ସେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଏଣୁ ସେ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ସ୍ୱରୂପ ରାଜଧାନୀରେ ନ ରହି ସିଧା ଲୋକଙ୍କ ପାଖକୁ ପହଞ୍ଚିଛନ୍ତି। ଆମେ କହୁଛୁ ବୀରମହାରାଜପୁରର ନବନିର୍ବାଚିତ ବିଧାୟକ ରଘୁନାଥ ଜଗଦଲାଙ୍କ କଥା। ରାଜ୍ୟରେ ବିଜେପି ସରକାର ଗଠନ ପରେ ପରେ ସେ ସିଧାସଳଖ ଲୋକଙ୍କ ପାଖକୁ ପହଞ୍ଚି ତାଙ୍କ ସହ ଆଲୋଚନା କରିଛନ୍ତି। ବିଜୟ ପରେ ପ୍ରଥମ କରି ନିର୍ବାଚନ ମଣ୍ଡଳୀର ହରିହରଜୋର ଡ୍ୟାମ୍ ପରିସରରେ ଦଳର କର୍ମକର୍ତ୍ତା ଓ ସାଧାରଣ ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ସେଠାରୁ ଦୁର୍ଜନ୍ତଇଲା ଧାନ ମଣ୍ଡିରେ କିପରି ଧାନ କିଣା ଚାଲିଛି, ସେ ନେଇ କ୍ଷେତ୍ର ପରିଦର୍ଶନ କରିଥିଲେ। ପରେ ପରେ ବହଲପଦର, କେଶଲଗା, ଖଣ୍ଡହତା, ସୁବଳୟା ଗାଁକୁ ଯାଇ ଲୋକଙ୍କୁ ଧନ୍ୟବାଦ ଜଣାଇବା ସହ ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ଓ ତାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହିଭଳି ବୀରମହାରାଜପୁର ଜଗନ୍ନାଥ ମନ୍ଦିର ପରିସରରେ ବରିଷ୍ଠ ନାଗରିକ ସଂଘ କର୍ମକର୍ତ୍ତାଙ୍କ ସହ ଆଲୋଚନା ଓ ଅଞ୍ଚଳର ବିକାଶକୁ ନେଇ ମତାମତ ଲୋଡ଼ିଥିଲେ। ବିଧାୟକଙ୍କ ଏହି ଗସ୍ତ ସମୟରେ ତାଙ୍କ ସହ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ଭୋଇ, ବିବେକାନନ୍ଦ ପ୍ରଧାନ, ବରିଷ୍ଠ ବିଜେପି ନେତା ବେଣୁଧର ଦାସ, ବିଶ୍ୱାମିତ୍ର ଜଗଦଲା, ପୂର୍ବତନ ସରପଞ୍ଚ ରଞ୍ଜିତ ଖେତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ସାମିଲ ଥିଲେ। ଲୋକେ ଯେଉଁ ଆଶା ନେଇ ତାଙ୍କୁ ବିଜୟ କରାଇଛନ୍ତି, ସେ ତାହା ପୂରଣ କରିବାକୁ ବଦ୍ଧପରିକର ବୋଲି ତାଙ୍କର ବକ୍ତବ୍ୟରେ ସେ କହିଛନ୍ତି।